ଗତ ମାସର 18 ତାରିଖରୁ ୟାକୁ ଷ୍ଟାର୍ଟ କରିଛି। ତ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଆମ ସବୁ ଇନଷ୍ଟିଟ୍ୟୁଟ, ସବୁ କଲେଜ, ସ୍କୁଲ ଆଉ ଯେତେ ବି ପବ୍ଲିକ ପ୍ଲେସେସ୍ ଅଛି, ମିଟିଂ ଏ ଟାଇପ୍ର ଯେଉଁଠି ପ୍ରୋଗ୍ରାମ ଚାଲିଛି, ସବୁ ଜାଗା ଆମେ ଚେଷ୍ଟା କରୁଛି କି ମ୍ୟାକ୍ସିମମ୍ ଲୋକଙ୍କୁ ଆପଣ ଆୱେର କରିବ, କ୍ୟୁଁକି ଆଜିର ଯେ ଯୁଗ ଅଛି ଡିଜିଟାଲ ଯୁଗ, ଇଣ୍ଟରନେଟର ଦୁନିଆ। ଆମର ସମସ୍ତର ଲାଇଫରେ ଇଣ୍ଟରନେଟ ଅଛି। ଯେମିତି ଆମ ପଢ଼ାଇ, ଅନଲାଇନ ସପିଂ, ମେଡିସିନ ବି ଅନଲାଇନ ନେବ, ସବୁ ଆମ ସବୁ କାମର ଆମର ଲାଇଫରେ ଗୋଟେ ପାର୍ଟ ଅଛି। ତ ଇଣ୍ଟରନେଟରୁ ଆମର ଲାଇଫ ବହୁତ ଆସାନ ହେଇଯାଇଛି, ସମସ୍ତଙ୍କ ଲାଇଫ ଆସାନ ହେଇଯାଇଛି। ଆଜିକାଲି ବ୍ୟାଙ୍କରେ ଯିବାକୁ ପଡ଼ିବ ନାହିଁ, ଅନଲାଇନ ଆମ ସାମାନ ବି କିଣିପାରିବ। ମେଡିସିନ ଯଦି ମଗାଇବାକୁ ଅଛି, କାହାର ଆପଏଣ୍ଟମେଣ୍ଟ ନେବାର ଅଛି କୋଉ ଡକ୍ଟର, ତ ସବୁ ସୁବିଧା ଅନଲାଇନ ଆମକୁ ମିଳୁଛି। ପର ଯଦି ଆମେ ସାବଧାନୀ ସହିତ ତାକୁ ୟୁଜ୍ କରିବ ନାହିଁ ଇଣ୍ଟରନେଟକୁ, ତ ବହୁତ ଲୋକ ଆମ ସମାଜରୁ ଯେ ତାଙ୍କ ବହୁତ ମେହନତରୁ କମାଉଛନ୍ତି, ସେ ଗୋଟେ ଭୁଲ କଲା ମତଲବ ସବୁ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ତ ତା ପାଇଁ ଆମେ ଚାହୁଁଛନ୍ତି କି ଆମ ଲୋକଙ୍କୁ ସଚେତନ କରିବ ଆଉ ଆମେ ଯେତେ ଲୋକଙ୍କୁ ବଚାଇ ପାରିବ ଆମର ଉଦ୍ଦେଶ୍ୟ ଅଛି। ତ ତା ପାଇଁ ଆମକୁ ଆୱେର ରହିବାକୁ ପଡ଼ିବ। ଯେମିତିକି ଆପଣ social media account, banking account ସମସ୍ତଙ୍କ ପାସୱାର୍ଡ ଟିକେ ଷ୍ଟ୍ରଙ୍ଗ ପାସୱାର୍ଡ ଦିଅନ୍ତୁ। ଆଉ ଯେତେବେଳେ ବି ଆପଣ ଫୋନ ଆଉ ଇମେଲ, କିଏ ଅଜଣା ଇମେଲ ଆସୁଛି କି ଅଜଣା ମୋବାଇଲ ନମ୍ବରରୁ କିଏ ମେସେଜ ଆସୁଛି, ଲିଙ୍କ ଆସୁଛି, ତ ତାକୁ କେବେ ବି ଖୋଲିବ ନାହିଁ। ଏବେ କ'ଣ ଚାଲିଛି କି ଶାଦି କାର୍ଡ, ଏବେ ଯେ ମ୍ୟାରେଜ ସିଜନ ଅଛି, ତ ଗୋଟେ APK file ଆପଣ ହ୍ୱାଟ୍ସଆପରେ ଆସିବ। ଯଦି ଆପଣ ତାକୁ ଡାଉନଲୋଡ କରିଦେବ, ମିନ୍ସ ଆପଣ ମୋବାଇଲ କମ୍ପ୍ରମାଇଜ ହେଇଯିବ, ହ୍ୟାକ୍ ହେଇଯିବ ଆଉ ସବୁ ଇନଫର୍ମେସନ ସେ ହ୍ୟାକର ପାଖରେ ପଳେଇଯିବ। ତ ଆପଣ ଆକାଉଣ୍ଟକୁ ଖାଲି କରିଦେବେ, ୱିଦିନ୍ ସେକେଣ୍ଡ ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ତ ସେ ଟାଇପରେ ଆଉ ବି ସୋସିଆଲ ମିଡିଆ ମାଧ୍ୟମରେ ବି ବହୁତ ଲୋକ ଆପଣ ସହିତ କନେକ୍ଟ ହେଉଛି। ଆପଣ ସମସ୍ତ ଲୋକ ସୋସିଆଲ ମିଡିଆରେ ୟୁଜ୍ କରୁଛନ୍ତି, ତ ତାକୁ ବି ଟିକେ ସାବଧାନୀରୁ ୟୁଜ୍ କରିବାର ଅଛି। ଯଦି ଆପଣ ସାବଧାନୀ ସହିତ ୟୁଜ୍ କରିବ ନାହିଁ, କି ଅଜଣା ଲୋକ ଆପଣ ସହିତ କନେକ୍ଟ ହେବ, ସେ ଆପଣ ପର୍ସନାଲ ଇନଫର୍ମେସନ ନେଇ ନେବ ଆଉ ତାପରେ ଆପଣଙ୍କୁ ସେ ଏକ୍ସପ୍ଲୋଇଟ କରିପାରିବେ, ଆପଣ ଜାନକାରୀକୁ ସେ ଦୁରୁପଯୋଗ କରିପାରିବେ। ତ ସେମିତି ଆପଣ ସମସ୍ତଙ୍କୁ ଆମ ଚାହୁଁଛି, ବରଗଡ଼ ପୋଲିସ ତରଫରୁ ଚାହୁଁଛି କି ସମସ୍ତେ ଆୱେର ହେବ ଆଉ ବରଗଡ଼ ଗୋଟେ ସାଇବର ସେଫ୍ ଜିଲ୍ଲା ହେବ, ସେ ଆମର ଉଦ୍ଦେଶ୍ୟ ଅଛି। ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ବିନମ୍ର ଅନୁରୋଧ କି ସମସ୍ତେ ଯେ ମୁଁ କଥା କହିଛି ସେମିତି ଆଲର୍ଟ ରୁହନ୍ତୁ, ଷ୍ଟ୍ରଙ୍ଗ ପାସୱାର୍ଡ ରଖନ୍ତୁ, କିଏ ଅଜଣା ଲିଙ୍କକୁ ଖୋଲନ୍ତୁ ନାହିଁ କିମ୍ବା ସୋସିଆଲ ମିଡିଆରେ କିଏ ବି ଅନଜାନ ଲୋକ ଆପଣ ସହିତ ଫ୍ରେଣ୍ଡସିପ କରୁଛି, ତ ଟିକେ କନଫର୍ମ କରିବାର ଅଛି କି ଆପଣ ତା ଲୋକଙ୍କୁ ପର୍ସନାଲି ଚିହ୍ନୁଛି ତ ନାହିଁ। ତ ଆପଣ ପର୍ସନାଲ ଇନଫର୍ମେସନ କେବେ ବି କାହା ସହିତ ସେୟାର କରିବନି। ଆଉ ମୁଁ ବିଶ୍ୱାସ ରଖୁଛି କି ଆପଣ ସମସ୍ତ ଲୋକ ଯାଇକି ଆପଣ ରିଶ୍ତେଦାର, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସଚେତନ କରିବ ଆଉ କିଏ ବି ଏ ସାଇବର ଠକେଇ ଯେ କରୁଛି ତାଙ୍କ ଜାଲରେ ଫସିବ ନାହିଁ। ଆଉ ଆମ ବରଗଡ଼କୁ ସାଇବର ସେଫ୍ ଜିଲ୍ଲା କରିବା ପାଇଁ ଆପଣ ସହଯୋଗ ମୋତେ ଦରକାର ଅଛି। ତ ଆପଣ ସମସ୍ତେ ସହଯୋଗ କରନ୍ତୁ, ଆମ ବରଗଡ଼କୁ, ଓଡ଼ିଶାକୁ ସାଇବର ସେଫ୍ କରିବ। ଧନ୍ୟବାଦ।